ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ସେକ୍ସନକୁ ସ୍ୱାଗତ ଜଣାଯାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଆଜି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଓଡ଼ିଆର ଫାର୍ଷ୍ଟ ଚାପ୍ଟର ରହିବ, ପୁଷ୍ପପୁରରେ ବର୍ଷା ବରଣ। କାରଣ ଇତିହାସ ଆମେ ଜାଣିଛୁ ଫାର୍ଷ୍ଟ ଚାପ୍ଟର, କିନ୍ତୁ ସେଟା ଆମର ଇଣ୍ଟରନାଲ୍ ଏକ୍ଜାମ୍ରେ ପଳେଇ ଆସିବ, ଯେଉଁଟାକି ମେନ୍ ଏକ୍ଜାମ୍ରେ ଆସିବନି। ତେଣୁକରି ଆମେ ତାକୁ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। କାରଣ ବହୁତ ଜାଗାରେ ଆମେ ଜାଣିଛୁ, ବହୁ କଲେଜ ଗୁଡ଼ିକରେ କ'ଣ ହୁଏ ନା, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ କ'ଣ କରନ୍ତି ସେମାନେ ନା, ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ ସେ ଆଗୁଆ ପ୍ରୋଭାଇଡ଼ କରିଦିଅନ୍ତି। ଧରାଯାଉ କେତେ ମାର୍କର, 20 ମାର୍କର କୋଶ୍ଚିନ୍ ହେବ ନା, ସେ 40 ମାର୍କର କୋଶ୍ଚିନ୍ ତୁମକୁ ଦେଇଥିବେ, ତା ଭିତରୁ 20 ମାର୍କ ସେ ଆଗୁଆ ସିଲେକ୍ସନ୍ ଦେଇ ଦିଅନ୍ତି, ମୁଁ ଜାଣିବାରେ କିଛି କଲେଜ ଗୁଡ଼ିକରେ। ଓକେ, ତଥାପି ଏତେ ବି ହାର୍ଡ଼ ନାହିଁ। ତ ଆମେ କ'ଣ କେବଳ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଢ଼ିବା କି? ନା ତ, ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ଆଜିଠୁ ପ୍ରିପେୟାର କରିବା। କାରଣ ଆମେ ଆମ ଚ୍ୟାନେଲରେ କ'ଣ ନା ଚାପ୍ଟର ୱାଇଜ୍ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି। ଓଡ଼ିଆ ହେଲା ପୁଷ୍ପପୁରରେ ବର୍ଷା ବରଣ, ତାପରେ ସବୁ ମାନେ ଚାପ୍ଟର ଚାପ୍ଟର ୱାଇଜ୍ ଆମର ବଟାନି ହେଲା, ଜୁଲୋଜି ହେଲା, ତାର ଚାପ୍ଟର ୱାଇଜ୍ ସମସ୍ତଙ୍କର କରାଯାଇ ଯାଉଛି ମଧ୍ୟ। ଓକେ, ଯଦି ଦେଖିନା, ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ, କାରଣ ଇଏ ହେଉଛି ଇମ୍ପୋର୍ଟାଣ୍ଟ ସେକ୍ସନ୍। ଯଦି ଆମେ ଚାପ୍ଟର ୱାଇଜ୍ MCQ discussion କରିବା ନା, ତେବେ ସେ ଯେଉଁଠୁ ଆସୁ କୋଶ୍ଚିନ୍ଟା, ଆମେ ତାକୁ କରିଦେଇପାରିବା। ଓକେ, ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲର QR code. ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ତେବେ ଏଇ ଟେଲିଗ୍ରାମ ଚ୍ୟାନେଲର ସ୍କାନରଟିକୁ ସ୍କାନ୍ କରିନିଅ। QR କୋଡ଼୍ଟିକୁ ସ୍କାନ୍ କରିଦେଲେ ଆପଣ ଜଏନ୍ ହେଇଯିବେ। ଓକେ, ଆଉ ଇଏ ହେଉଛି କ'ଣ ନା ହ୍ୱାଟ୍ସଅପ୍, ଇଏ ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ ଆମର ଯେଉଁ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ର QR code. ଯଦି ଚାହିଁବେ ଏଇଟା ୟାକୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। କାରଣ ଯେତେବେଳେ ଆମର ଲଙ୍ଗ କୋଶ୍ଚିନ୍ ଆସିବନି, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆସିବ ଓଡ଼ିଆ, ଇଂଲିଶ, ମ୍ୟାଥର, ତା ଆମର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟନୀର ସିଲେକ୍ସନ୍ ମଧ୍ୟ ଦିଆ ସରିଲାଣି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଆମର ପ୍ଲେ ଲିଷ୍ଟରେ ଅଛି, ଦେଖିନିଅନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ଯଦି ଆପଣ ଜଏନ୍ ହେଇପାରୁନାହାନ୍ତି ଆମ ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଜଏନ୍ ହେଇପାରିବେ। ଓକେ, ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍। ଯଦି ଜଏନ୍ ହେଇପାରୁନାହାନ୍ତି ଆପଣ, ଆମ ନମ୍ବର ଏଠି ଅଛି, 9178500590ରେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଆଡ଼୍ କରିଦେବୁ। ଓକେ, ଆଉ +2 10th exam ହେଉ, +2 ଏକ୍ଜାମ୍ ହେଉ, ସିଟି ପାଇଁ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି କିମ୍ବା +3ର ମ୍ୟାଥ୍ ଅନର୍ସ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। କାରଣ ଇଏ ଯେଉଁ ସବୁ ରହିଲା, ତା ପାଇଁ କେବଳ ଆମ ଚ୍ୟାନେଲ୍, ଗୋଟିଏ ଚ୍ୟାନେଲ୍। ଯଦି ମୁଁ ଏଇନା +2 ପଢ଼ୁଛି, ମୁଁ +2 ପରେ ସିଟି ଦେବି, ତା ପାଇଁ ଆଉ ଗୋଟେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି, କିଛି ଦରକାର ନାହିଁ। ଗୋଟିଏ ଚ୍ୟାନେଲ୍ ଡିବି ଏଜୁକେସନ୍, ତାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଏବେ ଯିବା କୋଶ୍ଚିନ୍ ଉପରକୁ। ଆମର ଆଜି ପୁଷ୍ପପୁରର ବର୍ଷାବରଣ କବିତାଟି, ଯାହା ଯେଉଁ ରହିଲା ପ୍ରବନ୍ଧଟି, କ'ଣ କରିବା ନା ଆଜି ଆମେ ତାକୁ ପାଠ ପଢ଼ିବା ଆମେ। ଓକେ, ତେବେ କମେଣ୍ଟ ବକ୍ସରେ ଜଣାଅ, ପୁଷ୍ପପୁରର ବର୍ଷାବରଣ ଯେଉଁ ରହିଲା, ତାର ପ୍ରାବନ୍ଧିକଙ୍କର ନାମ କ'ଣ? ସେ ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କ'ଣ? ହେଲେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାଅ ଯେଉଁମାନେ ଜାଣିଛ। ଓକେ, ଏ ଯେଉଁ ରହିଲା, ଇଏ ଆମର ଆର୍ଟ୍ସ ହଉ, ସାଇନ୍ସ ହଉ, ସମସ୍ତଙ୍କ ପାଇଁ ଏ ଯେଉଁ ଆସିବ 15ଟି ପାଖାପାଖି କୋଶ୍ଚିନ୍ ରହିବ, 11ଟି ବୋଧେ କୋଶ୍ଚିନ୍ ଅଛି, 11 12ଟି ବୋଧେ ଏମିତି କ'ଣ କୋଶ୍ଚିନ୍ ଅଛି। ଯଦି ତୁମେ ସେଠିରୁ ପୁରା ସବୁରା ଠିକ୍ କରିଦେଉଛ, ଏଇଟା ଜାଣିଛ ତୁମେ ବୋର୍ଡ଼ ଏକ୍ଜାମ୍ରେ ପୁଷ୍ପପୁରର ବର୍ଷା ବଣରୁ ଯେତେଟା କୋଶ୍ଚିନ୍ ଆସିବ, ୟା ଭିତରୁ ହିଁ ଆସିବ, ୟା ବାହାରୁ ଆସିବନି। ଓକେ, ଯିବା କୋଶ୍ଚିନ୍ ଉପରକୁ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କୁଜିହଂସ, ମାତାଙ୍ଗିନୀ, ନିର୍ଝରିଣୀ, ହରିଣୀ। ନା କେଉଁଠି କାହାଠାରେ ବଦାନ୍ୟତା ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ନା ନିର୍ଝରିଣୀ। କେଉଁଠାରେ ନା ନିର୍ଝରିଣୀ। ଯେଉଁମାନେ ନିର୍ଝରିଣୀ କହିଛ, ସେମାନେ ଠିକ୍ ଆନ୍ସର୍। ଓକେ, ବନବାସୀ ନରନାରୀଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଯେଉଁ ବନବାସୀରେ ଯେଉଁ ନାରୀମାନେ ରହିଛନ୍ତି, ତାଙ୍କର ଯେଉଁ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତାଙ୍ଗିନୀ, ନିର୍ଝରିଣୀ, ହରିଣୀ। କାହା ସହିତ ତୁଳନା କରିଛନ୍ତି ନା କୁଜିହଂସ। ଯେଉଁମାନେ କୁଜିହଂସ କହିଛ, ସେମାନେ ରାଇଟ୍ ଆନ୍ସର୍। ଓକେ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। କାହାର ଅନୁଗ୍ରହ? ବାରିବାହାର ଅନୁଗ୍ରହ ବନବାସୀମାନେ ଲୋଡ଼ନ୍ତି। କାହାର ସ୍ନିଗ୍ଧ ଉଜ୍ଜ୍ୱଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଥାଏ? ନା ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କାହାର ନା ବାରିବାହ।
ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ କହିଛନ୍ତି? ନା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼, ନା ମଣିଷ ବଡ଼, ପଶୁ ବଡ଼, ନା ପକ୍ଷୀ ବଡ଼? କିଏ ବଡ଼? ଗୋଷ୍ଠୀ ବଡ଼ ବୋଲି କହିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗଶିରୀ ତୁଙ୍ଗଶିଖରୀ। ନା କେଉଁଠି? ପୁଷ୍ପପୁରରେ। ଆଉ ଯେଉଁ କୁହ, ପୁଷ୍ପପୁର ବୋଲି ଏଠି କାହାକୁ କବି ଉଲ୍ଲେଖ କରିଛନ୍ତି? କାହାକୁ କବି କେଉଁଠି ଅଛନ୍ତି ମଧ୍ୟ କହିବ। ଓକେ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ନା ଶାଳିକ୍ଷେତ୍ର। କେଉଁଠି? ଶାଳିକ୍ଷେତ୍ର। ଓକେ। 8 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାଳେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ନା କେଉଁଠି? ଭଞ୍ଜନ ରୂପ। କେଉଁମାନଙ୍କ ଦ୍ୱାରା? ଭଞ୍ଜନ ରୂପମାନଙ୍କ ଦ୍ୱାରା କଳାପୀର କେକାରା ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ୟା ପରେ ଆମର ପୁଣି ଆଉ ଗୋଟେ ଓଡ଼ିଆ ସେକ୍ସନ୍ ଆଣିବା, ତିନି ତୁଣ୍ଡରେ ଯେଉଁ ଚାପ୍ଟରଟା ଅଛି। ୟା କାଲି ଆସିବ ସନ୍ଧ୍ୟା 6ରେ ଡେଲି ଆମର ହେଉଛି। ଆଉ ଯଦି ଆପଣ ଲାଇଭ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇଭ୍ କ୍ଲାସ୍ କରିବା ଯାଇପାରୁନି, କାରଣ 50 ସବସ୍କ୍ରାଇବର ପୂରଣ ହୋଇନାହାନ୍ତି। ହେଲା, ଯଦି 50 ସବସ୍କ୍ରାଇବର ପୂରଣ ହେବେ, କ'ଣ ହେବ ନା ଯଦି 50 ସବସ୍କ୍ରାଇବର ପୂରଣ ହେଲେ ଆମେ କ'ଣ କରିବା ନା ଜଲ୍ଦି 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 ଆପଣଙ୍କୁ ଯଦି କେଉଁଟା ନ ଆସିଲେ ଆପଣ ମୋତେ କୋଶ୍ଚିନ୍ କରିପାରିବେ, ଯଦି କେଉଁଟା ନ ବୁଝିପାରିଲେ କୋଶ୍ଚିନ୍ କରିପାରିବେ। ତାହାର ପାଇଁ ଲାଇଭ୍ କ୍ଲାସ୍ କରାଯାଏ। ଆମର 50 ସବସ୍କ୍ରାଇବର, ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତି ଶୀଘ୍ର ଶୀଘ୍ର ସବସ୍କ୍ରାଇବର ହେଇଯିବେ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଯିବା। ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ନା ଶେଫାଳି ଫୁଲ। ଶେଫାଳି ଫୁଲ ପରି ସମ୍ବଲପୁରର ବଧୂମାନଙ୍କ ହସକୁ ତୁଳନା କରାଯାଇଛି। ବୁଝିଲେ? 10 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ଏଠି କଟକକୁ ପ୍ରାବନ୍ଧିକ କହିଛନ୍ତି। କାହାକୁ? କଟକକୁ। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ନା ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ନା ସ୍ମୃତିପୂତ ବୋଲି କବି ଏଠି ଜୟପୁରକୁ କହିଛନ୍ତି। କାହାକୁ? ନା ଜୟପୁରକୁ କହିଛନ୍ତି। ଓକେ, ଆଉ ସରିଗଲା 11ଟି କୋଶ୍ଚିନ୍। ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲରେ ଯଦି ଏଭଳି ଆହୁରି ଆସିବ, ଏବେ କି ଆରମ୍ଭ ହୋଇଛି ଡିସେମ୍ବର ମାସ, ସେଠି କ'ଣ ହେବ ନା ଆମର ଡେଲି ଡେଲି ଡିସେମ୍ବର ମାସ ପର୍ଯ୍ୟନ୍ତ। ଇଏ ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଜଣଙ୍କ ପାଇଁ ଏଇଟା କି ଆଭେଲେବୁଲ୍। ଆମର ଯେଉଁ ରହିଲା ତ ଡିସେମ୍ବର, ଜାନୁଆରୀ ଫାଷ୍ଟ, ଡିସେମ୍ବର ଲାଷ୍ଟ, ଇଏ ତାରିଖ କ'ଣ ହେବ ନା ଆମର ଡେଲି ଚାପ୍ଟର ୱାଇଜ୍ MCQ ଆସିବ। ସିଲେକ୍ସନ୍ କୋଶ୍ଚିନ୍ଟା ମଝିରେ ମଝିରେ ଆସୁଥିବ। ଓକେ, ଆଉ ଯେଉଁ ରହିଲା ଚାପ୍ଟର ୱାଇଜ୍ ସିଲେକ୍ସନ୍ ମଧ୍ୟ, ହଁ, ଚାପ୍ଟର ୱାଇଜ୍ ସିଲେକ୍ସନ୍ ମଧ୍ୟ ଆମର ଆସୁଛି, ଆସି ସାରିଛି। ଯେଉଁ ଆମର ଯେଉଁ ସାଇନ୍ସ ପିଲା ରହିଲେ, କେବଳ ମ୍ୟାଥ୍, ଓଡ଼ିଆ, ଇଂଲିଶ ଏଇ ତିନିଟାରେ ଆସିନି, ନହେଲେ ଆଉ ଅଲ୍ ଚାପ୍ଟର ଅଛି। ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ। ମାଷ୍ଟର ପ୍ଲାନ୍ ଅଛି ମଧ୍ୟ ଦେଖିନେବ। ମାଷ୍ଟର ପ୍ଲାନ୍ଟା ପ୍ରଥମେ ଦେଖିନେବ, କାରଣ କ'ଣ ନା ମାଷ୍ଟର ପ୍ଲାନ୍ ଯଦି ଦେଖିନେଉଛ, ତେବେ କ'ଣ ହେବ ନା ମାଇଣ୍ଡ କ୍ଲିଅର୍ ହେଇଯିବ ଆପଣଙ୍କର, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କଥା କ୍ଲିଅର୍ ହେଇଯିବ। ଓକେ, ଯଦି କେଉଁଟା ମୁଁ କେଉଁ ଚାପ୍ଟରଟା ଛାଡ଼ିବି, ଯଦି ଅଧିକରୁ ଅଧିକ ମାର୍କ ସ୍କୋର୍ କରିପାରିବି, କେଉଁ ଚାପ୍ଟରଟାକୁ ମୁଁ ଅଧିକ ସମୟ ଧରି ପଢ଼ିବି, all details all are clear ହେଇଯିବ। ଓକେ, ଯଦି ତୁମ ସାନ ଭାଇ ଭଉଣୀମାନେ ପଢ଼ୁଛନ୍ତି କେଉଁଠି ନା ଆମର 10th ପଢ଼ୁଛନ୍ତି, ସେମାନଙ୍କୁ କହିବ ମଧ୍ୟ ଆମ ଗୁରୁ ଆମ ମୋବାଇଲ୍ ନମ୍ବର ଦେବେ। ସେ ମୋବାଇଲ୍ ନମ୍ବରରେ ହାଏ ତଳେ 10th message କରିଦେଲେ ଆମେ କ'ଣ କରିବୁ ନା ତାଙ୍କୁ 10th ଗ୍ରୁପ୍ରେ ଆଡ଼୍ ହେଇଯିବୁ। ଚ୍ୟାନେଲ୍ଟି ନୂଆ ଖୋଲିଛି, ତେଣୁକରି ସବସ୍କ୍ରାଇବ୍ କଲେ ଆଉ ଆଗକୁ ନିଶ୍ଚୟ ଭାବରେ ଭିଡ଼ିଓ କରିବାକୁ ଅଧିକ ଅଧିକରୁ ଅଧିକ ଇଚ୍ଛା ହେବ। ଓକେ, ତେଣୁକରି।